ହିନ୍ଦୁ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ସଂସ୍କୃତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହେତୁବାଦୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହେତୁବାଦୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସଂସ୍କାର ବନ୍ଦ ହୋ,
ଗତ ଗ୍ରହଣରେ ହେତୁବାଦୀମାନେ ଯେଉଁ କାର୍ଯ୍ୟକଳାପ କରିଥିଲେ, ତାର ପ୍ରତିବାଦରେ ଆମେ ଏ ଗ୍ରହଣରେ ବର୍ତ୍ତମାନ ସମସ୍ତଙ୍କୁ ଜଣାଉଛୁ, ଆମର ହିନ୍ଦୁ ଧର୍ମର ସୁରକ୍ଷିତ ପାଇଁ ବୋଲି। ଆମର ହିନ୍ଦୁ ଧର୍ମ ସୁରକ୍ଷା ହେଉ, ସନାତନ ଧର୍ମ ବଞ୍ଚୁ। ଯେହେତୁ ଅପଭ୍ରଷ୍ଟ କରିବା, ପଥ ଗାମୀ ହେବା, ବିପଥଗାମୀ ହେବାଟା ବହୁତ ଖରାପ। ଏଣୁ ଆମର ସମସ୍ତଙ୍କର ହିନ୍ଦୁ ଧର୍ମ ଉପରେ ବହୁତ ଆଞ୍ଚ ଆସୁଛି। ହିନ୍ଦୁବାଦୀ ବୋଲିବାଟା, ମୁଁ ଗୋଟିଏ କଥା କହୁଛି, ସତ୍ୟବାଦୀ ଯିଏ କହେ ତାକୁ ସତ୍ୟବାଦୀ କହେ, ଯିଏ ସତ୍ୟ କହେ। ଧର୍ମକୁ ଯିଏ ଅବଲମ୍ବନ କରେ ତାକୁ ଧର୍ମବାଦୀ କୁହନ୍ତି। ଏ ଯେଉଁ ହେତୁବାଦୀ କହୁଛନ୍ତି, ହେତୁବାଦୀ ଏମାନେ ନାହିଁ। ଯେହେତୁ ତାଙ୍କର ପରମ୍ପରାକୁ ଭୁଲି ଯାଇଛନ୍ତି, ଏମାନେ ଭୁଲାବାଦୀ। ଏମାନେ ହେତୁବାଦୀ ନୁହଁ, ଭୁଲାବାଦୀ। ଯେହେତୁ ତାଙ୍କ ବାପା ଗୋସାଇଁ ପରମ୍ପରାରୁ ଯେଉଁ ପ୍ରକାର ଥିଲା, ଆମର କୁଳାଚାରକୁ ଯେଉଁ ନୀତିକି ସବୁ ଭୁଲି ଯାଇଛନ୍ତି, ଏମାନେ ହେତୁବାଦୀ ନୁହଁ, ଏମାନେ ହେଉଛନ୍ତି ଭୁଲାବାଦୀ। ଆଜି ସେଇଥିପାଇଁ ଆମ ଧର୍ମ ସଂସ୍କୃତି ନଷ୍ଟ କରିବା ପାଇଁ ଏମାନେ ହେତୁବାଦୀ ବୋଲି ନାଁରେ ବାହାର କରି ଗୋଟେ କଳଙ୍କ କରୁଛନ୍ତି ଆମର ସନାତନ ଧର୍ମକୁ।
କହୁଛନ୍ତି ଆପଣ କୁଆଡେ ଭାଣ୍ଡାମି କରୁଛନ୍ତି।
ଆମେ ଭାଣ୍ଡାମି କରିବାର ନାହିଁ। ଆମର ପରମ୍ପରାରୁ ତାଙ୍କର ସିଏ ନିଜେ ଚିନ୍ତା କରନ୍ତୁ, ତାଙ୍କର ବାପା ଗୋସାଇଁ ପଣି ଗୋସାଇବା। ଯଦି ଆମେ ଚିନ୍ତା କରିବା ଯେ ହେତୁବାଦୀମାନେ ତାଙ୍କର ପରମ୍ପରାକୁ ଦେଖନ୍ତୁ, ସେମାନେ କ'ଣ କରିଥିଲେ? ଆଜି ସେମାନେ ବଡ଼ ପଣ୍ଡିତ ହେଲେ? ଆଜି ସେମାନେ କ'ଣ ବୈଜ୍ଞାନିକ ହେଲେ? ପୂର୍ବରୁ ବିଜ୍ଞାନ ଅଛି, ଧର୍ମ ଅଛି, ସବୁ ପ୍ରକାର ଅଛି, ସେମାନେ ମାନୁନାହାନ୍ତି। ଲୋକମାନଙ୍କୁ କୁହାଯାଉଛି ଯେ ଆମର ଧର୍ମ ସଂସ୍କୃତି ବଞ୍ଚିବା ପାଇଁ ପରମ୍ପରାକୁ ଯେଉଁ ପ୍ରକାର ଆମେ ପାଳି ଆସୁଛେ, ଆମର ପରମ୍ପରା, ଧର୍ମ ସଂସ୍କୃତି, ଆମର ବେଦ ପାଠ ଯାହା କହୁଛି, ଶାସ୍ତ୍ର କହୁଛି, ଗୀତା ଯାହା କହୁଛି, ତାକୁ ଆମେ ମାନିବା, ଭାଗବତକୁ ମାନିବା, ଧର୍ମକୁ ମାନିବା, ସଂସ୍କାର ରଖିବା, ସଂସ୍କାରମୂଳକ କାମ କରିବା, ଅନୀତି କରିବା ନାହିଁ, ନୀତି ଭ୍ରଷ୍ଟ ହେବା ନାହିଁ।